ଓଡ଼ିଶାରେ କୃଷି ତଥା ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଅଧିକରୁ ଅଧିକ ନିବେଶକାରୀଙ୍କୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ବିଶେଷ କରି କୃଷିଜାତ ସାମଗ୍ରୀର ବ୍ୟବସାୟିକ ଦିଗକୁ ଫୋକସ୍ କରୁଛି ରାଜ୍ୟ। ଏହାଛଡ଼ା ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଇନଭେଷ୍ଟର୍ସ ମିଟ୍ରେ ଏଭଳି 40ଟି ପ୍ରକଳ୍ପର ବିକାଶ ଉପରେ ହୋଇଛି ଆଲୋଚନା।
ଓଡ଼ିଶାରେ କୃଷି ଓ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ରହିଛି ବ୍ୟାପକ ପୁଞ୍ଜିନିବେଶ ସୁଯୋଗ। ରାଜ୍ୟରେ 62% ଲୋକ କୃଷି ଉପରେ ନିର୍ଭରଶୀଳ ଥିବାରୁ ବଢୁଛି କୃଷି ଉତ୍ପାଦର ପରିମାଣ। କିନ୍ତୁ ଉପଯୁକ୍ତ ବଜାର ନଥିବାରୁ କୃଷିଜାତ ସାମଗ୍ରୀର ଉଚିତ ମୂଲ୍ୟ ମିଳୁନି ଚାଷୀଙ୍କୁ। ତାଛଡ଼ା ରାଜ୍ୟରେ 500ରୁ ଅଧିକ କିଲୋମିଟର ଲମ୍ବା ଉପକୂଳ ଥିବାରୁ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ପାଇଁ ସୁଯୋଗ ରହିଛି। ଏ ଦୁଇଟି କ୍ଷେତ୍ର ଉପରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦିଆଯାଇଛି ଗୁରୁତ୍ୱ। କୃଷି ଓ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ 40ରୁ ଅଧିକ ପ୍ରକଳ୍ପ ପାଇଁ ପୁଞ୍ଜିନିବେଶ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର।
ସେଥିରେ ପ୍ରତି ପ୍ରୋଜେକ୍ଟର 50 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଦରକାର ପଡ଼େ। ଆମେ ଏଇ ଇନଭେଷ୍ଟେବଲ ପ୍ରୋଜେକ୍ଟର ବହି ସେଥିପାଇଁ କରୁଛୁ କି ଲୋକମାନେ ଜାଣିବେ କି କୋଉ କୋଉ ଏରିଆରେ, କୋଉ କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିହେବ और କୋଉ ସେକ୍ଟରରେ ଆମକୁ ଦରକାର ଅଛି ଇନଭେଷ୍ଟମେଣ୍ଟ।
ଭୁବନେଶ୍ୱରରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଭଳି ପ୍ରକଳ୍ପର ବିକାଶ ହେଲେ କୃଷି ଓ ମତ୍ସ୍ୟ ସମ୍ପଦ ଶିଳ୍ପରେ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିବ ବୋଲି ଉଭୟ ଆଶା ରଖିଛନ୍ତି।
ଆପଣଙ୍କର ସି ଫୁଡ଼୍ ହଉ, ବ୍ରାକିସ୍ ୱାଟର ହଉ କି ସୁଇଟ୍ ୱାଟର ହଉ, ପ୍ରନ୍ କଲଚର ହଉ, କିମ୍ବା ଯେହେତୁ ପ୍ୟାଡ଼ି ବହୁତ ହେଉଛି ଏବଂ ଷ୍ଟୋରେଜର ଫ୍ୟାସିଲିଟି ହଉ, ୱେୟାର ହାଉସିଂର ହଉ, ଏ ସମସ୍ତ କଥାକୁ ଆମ
କୃଷିର ବିକାଶ ହେଉଛି ପ୍ରାଥମିକତା ସବୁ ସରକାରର। ସେଥିପାଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 18 ବର୍ଷ ଭିତରେ ଏ କୃଷିର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟା କୁହାଗଲା ପ୍ରାଥମିକ କୃଷି ନୀତି, କୃଷି କମିଶନ, କୃଷି କ୍ୟାବିନେଟ୍ ଏବଂ କୃଷି ବଜେଟ୍ରେ ମଧ୍ୟ ବ୍ୟାପକ ସ୍କିମ୍ ମଧ୍ୟ ସେ କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ ଇଏ ଗୋଟିଏ ସଷ୍ଟେନେବଲ୍ ଲାଇଭଲିହୁଡ଼ ହେବାକୁ ଯାଉଛି କୃଷି।
4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କୃଷକ ଓ କୃଷି ବୈଜ୍ଞାନିକଙ୍କୁ ନେଇ ବିସ୍ତୃତ ଆଲୋଚନା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।